ଡିଜେଲ ଗାଡ଼ି ରାଜରାସ୍ତାରୁ ହଟିବ ଡିଜେଲ ଚାଳିତ ଯାନବାହନ। ଡିଜେଲରେ ଚାଲୁଥିବା ଚାରି ଚକିଆ ଯାନ ଉପରେ ଲାଗିବ କଟକଣା। ଇଲେକ୍ଟ୍ରୋନିକ୍ସ ଓ ସିଏନ୍ଜିରେ ଚାଲୁଥିବା ଗାଡ଼ିକୁ ମିଳିବ ଗୁରୁତ୍ୱ। ପ୍ରଦୂଷଣ ମାତ୍ରା ହ୍ରାସ କରିବା ପାଇଁ ତତ୍ପର ହୋଇଉଠିଛନ୍ତି ସରକାର। ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ଆଗକୁ ନେବାକୁ ଯାଉଛନ୍ତି ଏଭଳି ନିଷ୍ପତ୍ତି। ମନ୍ତ୍ରାଳୟ ପ୍ୟାନେଲର ସୁପାରିଶରେ କୁହାଯାଇଛି ଯେ 2027 ଯାଏଁ ଡିଜେଲରେ ଚାଲୁଥିବା ଚାରି ଚକିଆ ଯାନ ଉପରେ ପ୍ରତିବନ୍ଧକ ଲଗାଯିବ। ଯେଉଁଠାରେ ଜନସଂଖ୍ୟା 10 ଲକ୍ଷ, ସେଠାରେ ଏହାକୁ ଲାଗୁ କରାଯିବା ନେଇ ସର୍ତ୍ତ ରଖାଯାଇଛି। ସୁପାରିଶରେ ଏହା ମଧ୍ୟ କୁହାଯାଇଛି ଯେ ସହରରେ ଚାଲୁଥିବା ମେଟ୍ରୋ ଟ୍ରେନ୍ କିମ୍ବା ଇଲେକ୍ଟ୍ରିକ୍ ବସ୍ର ଗୋଟିଏ ମିଶ୍ରଣ ହେବା ଦରକାର। 2027 ଯାଏଁ ଡିଜେଲରେ ଚାଲୁଥିବା ଯାନ ଉପରେ ପ୍ରତିବନ୍ଧକ ଲଗାଯିବାକୁ ଥିବାବେଳେ 2030 ଯାଏଁ ମେଟ୍ରୋ ଟ୍ରେନ୍ କିମ୍ବା ଇଲେକ୍ଟ୍ରିକ୍ ବସ୍ର ସେବା ଲାଗୁ କରିବା ପାଇଁ ସୁପାରିଶ କରାଯାଇଛି। ଏଥିସହ 2070 ସୁଦ୍ଧା ନିଜର 40 ପ୍ରତିଶତର ଇଲେକ୍ଟ୍ରିସିଟି ପ୍ରକ୍ରିୟାକରଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ପଛେ ରହିଛି ନେଟ୍ ଜିରୋର ଟାର୍ଗେଟ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ତଥା ତାପମାନ ବୃଦ୍ଧିକୁ ପୃଥିବୀଠାରୁ ଦୂରେଇ ରଖିବା ପାଇଁ ସରକାର ଆଗାମୀ ଦିନରେ ଏଭଳି କିଛି ଆକ୍ସନ ନେବାକୁ ଯାଉଛନ୍ତି। ତେବେ କେବଳ ସରକାର ନୁହନ୍ତି, କାର୍ କମ୍ପାନୀଗୁଡ଼ିକ ମଧ୍ୟ ଏ ଦିଗରେ ଦେଖାଇଛନ୍ତି ତତ୍ପରତା। ସବୁଠାରୁ ଅଧିକ ବ୍ୟବହାର ହେଉଥିବା ମାରୁତି ସୁଜୁକିର ଏପ୍ରିଲ 2020ରେ ଡିଜେଲ ଇଞ୍ଜିନ୍ ପ୍ରସ୍ତୁତ କରିବା ବନ୍ଦ କରିଦେଇଛି। ତେବେ କିଆରୁ ହୁଣ୍ଡାଇ, ଟାଟାରୁ ଟୟୋଟା, ମହିନ୍ଦ୍ରା ଭଳି ଅନେକ କମ୍ପାନୀ ଆଜି ମଧ୍ୟ ଡିଜେଲ ଇଞ୍ଜିନ୍ ପ୍ରସ୍ତୁତ କରୁଛନ୍ତି। ସମସ୍ତେ ଡିଜେଲ ଠାରୁ ଦୂରେଇ ରହିବାକୁ ପ୍ରୟାସ ଜାରି ରଖିଛନ୍ତି। ସମସ୍ତେ ଇଲେକ୍ଟ୍ରିକ୍ ଗାଡ଼ି ପ୍ରସ୍ତୁତ କରିବା ଦିଗରେ ହେଉଛନ୍ତି ଅଗ୍ରସର। ତେବେ ଡିଜେଲ ଗାଡ଼ି ଉପରେ ପ୍ରତିବନ୍ଧକ ଲଗାଇ ଦିଆଗଲେ ଦିଲ୍ଲୀ ଭଳି 2 କୋଟିର ଜନସଂଖ୍ୟା ବିଶିଷ୍ଟ ସହରରୁ ଡିଜେଲ ଗାଡ଼ି ଲୋପ ପାଇଯିବ। ଏଥିସହିତ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରରୁ ମଧ୍ୟ ଏହି ଗାଡ଼ି ଲୋପ ପାଇବ, ଯାହା ପ୍ରଦୂଷଣ ହ୍ରାସ କରିବାରେ ବେଶ ସହାୟକ ହେବ। ଡିଜେଲ ଉପରେ ପ୍ରତିବନ୍ଧକ ଲଗାଇବା କଥା କେବଳ ଭାରତରେ ହେଉନାହିଁ, ବିଦେଶରେ ମଧ୍ୟ ଏହାକୁ ନେଇ ଆଲୋଚନା ହେଉଛି। ତେବେ ଡିଜେଲର ପ୍ରତିବନ୍ଧକ ନେଇ ଭାରତରେ ଆଗାମୀ ଦିନରେ ଅନେକ ପ୍ରଶ୍ନ ଉଠିପାରେ। ଏପରିକି ଲୋକେ ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଭାରତରେ ପବ୍ଲିକ ଟ୍ରାନ୍ସପୋର୍ଟରେ ବ୍ୟବହୃତ ହେଉଥିବା ବସ୍ କିମ୍ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚାଉଥିବା ଟ୍ରକ୍ ଡିଜେଲରେ ପରିଚାଳିତ ହୋଇଥାଏ। ତେଣୁ ଡିଜେଲ ଗାଡ଼ି ବ୍ୟାନ୍ କରିବା ସରକାରଙ୍କ ପାଇଁ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ।